ଜଗନ୍ନାଥ। ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସାବିତ୍ରୀ ଓଷା। ଆଜି ଘରେ ଘରେ ସମସ୍ତେ ସଧବା ନାରୀମାନେ ଆଜି ଏଇ ପୂଜାକୁ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିକିରି ସମସ୍ତେ ଘରେ ଓଷା ରଖିଥାନ୍ତି। ଆଉ ମୁଁ ବି ରଖି, ଦେଖନ୍ତୁ, ମୁଁ ବି ଆଜି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ପିନ୍ଧିଛି ଆଉ ମୋର ଲୁକ୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୁଁ। ଆଜି ସବୁ ସଧବା ସ୍ତ୍ରୀ ଲୋକମାନେ ବହୁତ ହି ସୁନ୍ଦର ଦେଖାଯାଆନ୍ତି, ଯେମିତି ବି ମାନେ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧିକିରି ଗୋଟେ ବୋହୂ ବୋହୂ ଲାଗନ୍ତି ଆଉ ସମସ୍ତେ ଲାଗିଲେ ଭଲ ବି ଲାଗନ୍ତି। ଆଉ ଏବେ ତ ମୁଁ ପୂଜା ସାରିକି ଆସିଲି, ଚାଲ ଚୁଡ଼ି ପିନ୍ଧିଛି, ସବୁ ଦେଖନ୍ତୁ। ଉଠିଲା ପରେ ମୁଁ ଆଜି ନିତ୍ୟକର୍ମ ସରିଲା ପରେ ମୁଁ ଆଜି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇକିରି ଆଜି ମନ୍ଦିର ଯାଇଥିଲି। ଆଉ ଏବେ ଶାଗୁ ବତୁରେଇଛି। ମୁଁ ସବୁବେଳେ ଶାଗୁ ହିଁ ଖାଏ। କେତେ ଜଣ ମାନେ ମୁଗ ଭଲ ପାଆନ୍ତି ଖାଇବାକୁ, ମୋତେ ମୁଗଟା ଭଲ ଲାଗେନି, ସେଥିପାଇଁ ମୁଁ ମୁଗ ଆଜି ଭିଜେଇନି ଆଉ ଶାଗୁ ଭିଜେଇଛି। ଆଉ ବାପା ତ ପଇସା ପଠେଇଥିଲେ ମୋ ପାଇଁ ମୁଁ ଶାଢ଼ୀ କିଣିବା ପାଇଁ, କିନ୍ତୁ ମୋ ପାଖରେ ବହୁତ ନୂଆ ଶାଢ଼ୀ ଷ୍ଟକ୍ ଥିଲା, ତେଣୁକରି ମୁଁ ଆଉ ଶାଢ଼ୀ ପ୍ରତି ଏତେ ଧ୍ୟାନ ଦେଲିନି। କାହିଁକି ନା ସାବିତ୍ରୀରେ ମୁଁ ଏତେ ଶାଢ଼ୀ ପ୍ରତି ଧ୍ୟାନ ଦିଏନି, କାରଣ ମୋ ପାଖରେ ବହୁତ ହି ଶାଢ଼ୀ ଥାଏ। ଯେକୌଣସି ଶାଢ଼ୀ ମୁଁ ପିନ୍ଧିକି ପୂଜା କରିଦିଏ, ସେମିତି କିଛି ଗୋଟେ ଇଏ ନଥାଏ। ଆଉ ମୁଁ ସାବିତ୍ରୀ ଦିନ ଶଙ୍ଖା ସିନ୍ଦୁର ପୂଜା କରିବାକୁ ବହୁତ ହି ଭଲ ପାଏ, କିନ୍ତୁ ଶାଢ଼ୀ ପାଇଁ ଏତେ ଇମ୍ପୋର୍ଟାନ୍ସ ଦିଏନି, କାରଣ ମୋ ପାଖରେ ଯେଉଁ ନୂଆ ଶାଢ଼ୀ ଥାଏ ମୁଁ ସେଇଟା ପୂଜା କରିଦିଏ। ଆଉ ବାପା ପଇସା ପଠେଇଥିଲେ ଆଉ ଭାଇ ଫଳମୂଳ ନେଇକି ଆସିଥିଲେ, ତେଣୁକରି ମୋର ଆଉ କିଛି କିଣିବା ଦରକାର ନଥିଲା। ଆଉ ମୋ ହଜବେଣ୍ଡ ବି ମୋତେ ପଇସା ଦେଇଥିଲେ ଶାଢ଼ୀ କିଣିବା ପାଇଁ। ମୋ ପାଖରେ ତ ଏତେ ଶାଢ଼ୀ ଅଛି, ତେଣୁକରି ମୁଁ ଆଉ ଶାଢ଼ୀ କିଣିଲିନି, ପଇସା ସବୁ ରଖିଦେଇଛି। ଆଉ କେତେବେଳେ ପୁଣି ଦରକାର ପଡ଼ିବ, ସେଇଟା କାମରେ ଆସିବ। ଆଉ ଏବେ ତ ସବୁ କାମ ସରିଗଲାଣି। ଆଉ ତାପରେ ଏବେ ମୁଁ ଆଜି ସବୁ ସ୍ତ୍ରୀ ଲୋକମାନେ ନିଶ୍ଚୟ ତ ଓଷା କରିଥିବେ, ଆଉ ସେମାନେ ଆଜି କ'ଣ କ'ଣ ଖାଇଛନ୍ତି ନିଶ୍ଚୟ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ କିଛି କମେଣ୍ଟସ୍ କରନ୍ତୁ କି କେମିତି ଆପଣମାନେ ସାବିତ୍ରୀ ଓଷାଟା କଲେ। ଆଉ ଆଜି ମୁଁ ଯେମିତି କଲି ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ କେମିତି ଆପଣମାନେ କଲେ। ଆଉ ମୋତେ ବହୁତ ଭଲ ଲାଗୁଛି ଆପଣମାନେ ଯେତେ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ସାଦର ପ୍ରଣାମ କରୁଛି କି ମୋତେ କେତେ ମାନେ ଭଲ ପାଉଥିବାରୁ ଆପଣମାନେ, ଆଉ ସେମିତି ଭଲ ପାଉଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, କେହି କେହି ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଭଲ ଲାଗିଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।